ପରବର୍ତ୍ତୀ କୌଣସି ଇନଫେକ୍ସନ ଜନିତ ଯେମିତି ଘଟଣା ନଜରକୁ ନ ଆସେ, ସେଥିପାଇଁ ଏଇ 14 ଜଣିଆ ସ୍ୱତନ୍ତ୍ର ଟିମ୍ ନଜର ରଖିଛନ୍ତି। ଅକ୍ସିଜେନରେ ଅଛନ୍ତି ପୀଡ଼ିତା, ଭେଣ୍ଟିଲେଟରକୁ ନିଆଯାଇ ନାହିଁ, କାହିଁକିନା ଭେଣ୍ଟିଲେଟର ଆବଶ୍ୟକତା ବର୍ତ୍ତମାନ ପଡ଼ିନାହିଁ। ପୀଡ଼ିତା କଥାବାର୍ତ୍ତା କରୁଛନ୍ତି ଏବଂ ଏଇ ଯେଉଁ 48 ଘଣ୍ଟା ରହିଲା, ଏଇ 48 ଘଣ୍ଟା ଗୁରୁତ୍ୱ ରଖୁଛି ଏଇଥିପାଇଁ, ପରବର୍ତ୍ତୀ ସମୟରେ ଯଦି କୌଣସି କାର୍ଡିଓଭାସ୍କୁଲାର ପ୍ରୋବ୍ଲେମ ନଜରକୁ ଆସିଲା, ତାର ଟ୍ରିଟମେଣ୍ଟ ପାଇଁ ଡକ୍ଟର ଅଛନ୍ତି ସେଇ ସ୍ୱତନ୍ତ୍ର ଟିମ୍ ଭିତରେ। ରେସ୍ପିରେଟରୀ ପ୍ରୋବ୍ଲେମ ଯଦି ନଜରକୁ ଆସିଲା, ତା ଉପରେ ମଧ୍ୟ ଡକ୍ଟରମାନେ ନଜର ରଖିଛନ୍ତି। ଏଇ 48 ଘଣ୍ଟା ଗୁରୁତ୍ୱ ରଖୁଛି ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥାର ସୁଧାର ଆସିବା ପାଇଁ। 75% ବର୍ନ ଇଞ୍ଜୁରି ଅଛି। 75% ଯେତେବେଳେ ବର୍ନ ଇଞ୍ଜୁରି କଥା ଆମେ କହୁଛେ, ବହୁତ ଗୁଡ଼ିଏ ସେଲ୍ ଡ୍ୟାମେଜ୍ ହେଇଥାଏ, ବହୁତ ଗୁଡ଼ିଏ ଟିସ୍ୟୁ ଡ୍ୟାମେଜ୍ ହୋଇଯାଇଥାଏ ଏବଂ ଟିସ୍ୟୁ ଡ୍ୟାମେଜ୍ ହେବା ପରେ ଇନଫେକ୍ସନ ଜନିତ ଭୟ ବହୁତ ଅଧିକ ରହିଥାଏ। ଏବଂ ପୀଡ଼ିତା କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଯେହେତୁ ପୀଡ଼ିତା ନାବାଳିକା ଅଛନ୍ତି, ଏ ଘଟଣା ତାଙ୍କୁ ମାନସିକ ସ୍ତରରେ ଯେତିକି ଶାରୀରିକ ସ୍ତରରେ ଆଘାତ ଦେଇଛି, ତାଠାରୁ ଢେର ଗୁଣା ଅଧିକ ମାନସିକ ସ୍ତରରେ ମଧ୍ୟ ଆଘାତ ଦେଇଛି। ସେଇଥିପାଇଁ ତାଙ୍କର ମାନସିକ ସ୍ଥିତିକୁ ବର୍ତ୍ତମାନ ତର୍ଜମା କରାଯାଉଛି। ଡାକ୍ତରୀ ଟିମ୍ ତା ଉପରେ ମଧ୍ୟ ନଜର ରଖିଛନ୍ତି। ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବୋଲି ଏମ୍ସ ନିର୍ଦ୍ଦେଶକ ସିଧାସଳଖ କହିସାରିଛନ୍ତି। ବଳଙ୍ଗା ଘଟଣା ସମସ୍ତଙ୍କୁ ଚକିତ କରିଛି। ଏ ଘଟଣାରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବର୍ତ୍ତମାନ ଟିମ୍ ସ୍ୱତନ୍ତ୍ର ଭାବରେ ଦୁଇଟି ପୋଲିସର ଟିମ୍ ଗଠନ କରାଯାଇଛି। ସେମାନେ ମଧ୍ୟ 11ଟି ସ୍ଥାନର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛନ୍ତି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ। ଦୁଷ୍ମନ୍ତ, ଆପଣଙ୍କଠୁ ଏକଥା ବି ଜାଣିବାକୁ ଚାହିଁବୁ, ଯେତେବେଳେ ନିଜେ ଏମ୍ସ ଡିରେକ୍ଟର କହୁଛନ୍ତି କି କଣ୍ଡିସନ ଏବେ ବି କ୍ରିଟିକାଲ ଅଛି, 48 ଘଣ୍ଟା ଗୁରୁତ୍ୱର ରହୁଛି, କାହିଁକି ନା 75% ବର୍ନ ଇଞ୍ଜୁରି ଯାହା ପାଖରେ ଥାଏ, ତାଙ୍କୁ ନିହାତି ଭାବରେ ତଦାରଖରେ ରଖିବାର ଆବଶ୍ୟକତା ପଡ଼ିଥାଏ ଏବଂ ପ୍ରତିଟି ସମୟ ତାଙ୍କ ପାଇଁ ଗୁରୁତ୍ୱ ରଖିଥାଏ।
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯେଉଁ କଥା କହୁଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ପ୍ରତ୍ଯକ୍ଷଦର୍ଶୀ ଭାବରେ ଆମ୍ ଆଦମୀ ପାର୍ଟିର ନେତା ଭିତରକୁ ଯାଇଥିଲେ ପୀଡ଼ିତାଙ୍କୁ ଭେଟିବା ପାଇଁ। ସାର୍, ଏମ୍ସ ନିର୍ଦ୍ଦେଶକ କହିଲେ ଆଗାମୀ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ତା ସହିତ କହିବା ଯେ ଭେଣ୍ଟିଲେଟର ନାହାନ୍ତି କିନ୍ତୁ ଅକ୍ସିଜେନରେ ଅଛନ୍ତି। ଆପଣ କ'ଣ ଦେଖିଲେ, ଭିତରର ସ୍ଥିତି କ'ଣ ଅଛି, ଆପଣ କ'ଣ ଅନୁଭବ କଲେ?
ନାଇଁ, ମୁଁ ଭିତରକୁ ଯାଇଥିଲି, ପ୍ୟାରେଣ୍ଟସ୍ଙ୍କ ସହିତ ତାଙ୍କର କଥାବାର୍ତ୍ତା କଲି ଏବଂ ଡକ୍ଟରଙ୍କ ସହିତ କଥାବାର୍ତ୍ତା କଲି। କାରଣ ସଂକ୍ରମଣର ଭୟ ଯୋଗୁଁ ପୀଡ଼ିତାଙ୍କ ପାଖକୁ ଛଡ଼ାଯାଉନି। ସେଠି 2 ଜଣ ପେସେଣ୍ଟ ଅଛନ୍ତି, ଆଇସିୟୁରେ ଅଛନ୍ତି। ଯେଉଁପରି ଭାବେ ପୀଡ଼ିତାଙ୍କର ବର୍ତ୍ତମାନ ଅବସ୍ଥା, ପ୍ରାୟ 75% ଦଗ୍ଧ ହୋଇଛନ୍ତି, ସେଥିରୁ ଗୋଟେ କଥା ସ୍ପଷ୍ଟ, ଡକ୍ଟର ବି ଅତି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସାଂଘାତିକ ମାମଲା ଅଛି, କ୍ରିଟିକାଲ ମାମଲା ଅଛି। ଆଉ ପୀଡ଼ିତାଙ୍କର ଉପରେ ଡକ୍ଟର ଯେଉଁ କହୁଛନ୍ତି ଆଗାମୀ 48 ଘଣ୍ଟା ଇମ୍ପୋର୍ଟାଣ୍ଟ, ସେ ଅନେକ ଦିଗରୁ ଇମ୍ପୋର୍ଟାଣ୍ଟ। ସାଧାରଣ ଜନତା ହିସାବରେ ଆମର ବୁଝିବା ଦରକାର ଯେ ଅତି ସଙ୍ଗୀନ ଅବସ୍ଥାରେ ରହିଛନ୍ତି ପୀଡ଼ିତା। ପ୍ରାୟ 70%ରୁ ଉର୍ଦ୍ଧ୍ୱ ଯେଉଁ ପୋଡ଼ା କେସ୍ ହେଇଥାଏ, ସେଥିରେ ସାଧାରଣତଃ କେସ୍ କ୍ରିଟିକାଲ ବୋଲି ଧରାଯାଏ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ଗାଁ ମଝିରୁ ଉଠେଇ ଯଦି ଗୋଟେ ଝିଅକୁ ନିଆଯାଉଛି, ତାକୁ ପେଟ୍ରୋଲ ପକେଇ ମାରି ଦିଆଯିବାର ଚେଷ୍ଟା କରାଯାଉଛି, ଆଉ ଥାନାଠୁ ମାତ୍ର 1 କିଲୋମିଟର ଦୂରରେ, ଇଏ ଗୋଟେ ବଡ଼ ପ୍ରଶ୍ନ।
ମୁଁ ଭିତରର କଥା ଆଉ ଟିକେ ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ଡାକ୍ତର ଆପଣଙ୍କୁ କ'ଣ କହିଲେ ବା ଆଶ୍ୱାସନା ଦେଲେ କି ପୀଡ଼ିତା ସୁସ୍ଥ ହେଉଛି ବା ମେଡ଼ିକାଲ ଟ୍ରିଟମେଣ୍ଟରେ ବର୍ତ୍ତମାନ ଯେଉଁ ଯେଉଁ ପଦକ୍ଷେପ ନିଆଯାଉଛି, ଆପଣ ଏଥିରେ ଏକମତ ବା ସହମତ ହେଉଛନ୍ତି କି ଟ୍ରିଟମେଣ୍ଟ ଠିକ୍ ଠାକ୍ ଠାକ୍ ଚାଲିଛି?
ନାଇଁ, ଡାକ୍ତର ଅତି ସ୍ପଷ୍ଟ ଭାବରେ ଗୋଟେ କଥା କହିଲେ ଯେ ଆଗାମୀ 48 ଘଣ୍ଟା ପରେ ହିଁ କହିହେବ ପୀଡ଼ିତାଙ୍କର ସ୍ୱାସ୍ଥ୍ୟର ଅବସ୍ଥା କୁଆଡ଼କୁ ଯାଉଛି। ଆଜ୍ ଅଫ୍ ନାଉ ବର୍ତ୍ତମାନ ପୀଡ଼ିତାର ଟ୍ରିଟମେଣ୍ଟ ଚାଲିଛି ଏବଂ ଇଏ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ପ୍ରକାର ଲିକ୍ୱିଡ଼ ଦେବା କଥା ତାକୁ ଦିଆଯାଉଛି। ବର୍ତ୍ତମାନ ଟାଇମ୍ରେ ଆକ୍ଚୁଆଲି ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ କୌଣସି ପ୍ରକାର ଗେସ୍ କରିହେବନି ଏବଂ ଡାକ୍ତରଙ୍କ ପରାମର୍ଶ ଯେ 48 ଘଣ୍ଟା ୱେଟ୍ କରନ୍ତୁ, ତାପରେ କ'ଣ ଆଗକୁ କରାଯିବ ତାକୁ ଚିନ୍ତା କରାଯିବ।
ଆଉ ଗୋଟେ ବଡ଼ କଥା କହୁଛନ୍ତି ପୀଡ଼ିତା କଥାବାର୍ତ୍ତା କରୁଛନ୍ତି, ଆପଣଙ୍କୁ ଅନୁଭବ ହେଲା କି ବା ତାଙ୍କ ପରିବାର ଲୋକଙ୍କ ସହିତ ଯେତେବେଳେ ଆଲୋଚନା କଲେ ପୀଡ଼ିତା କଥାବାର୍ତ୍ତା କରିପାରୁଛନ୍ତି, ତାହା ଗୋଟେ ଆଶ୍ୱସ୍ତିକର ଖବର ହେବ କି?
ନାଇଁ, ବର୍ନ କେସ୍ରେ ଜେନେରାଲି ପୀଡ଼ିତା କଥାବାର୍ତ୍ତା କରିପାରନ୍ତି, କିନ୍ତୁ ତାଙ୍କ ପ୍ୟାରେଣ୍ଟସ୍ କହିଲେ ଯଦିଓ କଥାବାର୍ତ୍ତା କରୁଛନ୍ତି, ଏକ୍ଜାକ୍ଟଲି ଘଟଣା କ'ଣ ହେଇଛି ପୀଡ଼ିତା କହିପାରୁନାହାନ୍ତି, କିଏ କରିଛି, କାହିଁକି କରିଛି, କିନ୍ତୁ କଥାବାର୍ତ୍ତା ହେଉଛନ୍ତି। ଆଉ ସେ ଦିଗରୁ ପ୍ୟାରେଣ୍ଟସ୍ ତାଙ୍କର ଏ ଆଶାରେ ଅଛନ୍ତି ଯେ ଏମ୍ସ ପରିକା ବଡ଼ ଡାକ୍ତରଖାନାରେ ଡାକ୍ତରମାନେ ସବୁ ପ୍ରକାର ଉଦ୍ୟମ କରିବେ ଆଉ ଝିଅକୁ ଫେରି ପାଇବେ। ଡାକ୍ତରଙ୍କ ପାଖରେ ସେ ଆଶା ଅଛି। ଆମେମାନେ ବି ଯେଉଁମାନେ ଆସିଥିଲୁ ଡକ୍ଟରଙ୍କୁ ଅନୁରୋଧ କରୁଛୁ ଯେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ, ଛୋଟ ଝିଅଟା କେମିତି ସୁସ୍ଥ ହେଇଯାଉ। ସମସ୍ତଙ୍କ ପୁରା ଓଡ଼ିଶାବାସୀଙ୍କର ଏ ସମୟରେ ଗୋଟେ କାମନା, ଆଶା, ସମସ୍ତେ ବି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଝିଅ ଜଲ୍ଦି ସୁସ୍ଥ ହେଇଯାଉ।
ଆଉ ଯେଉଁ ପରିକା ପରିବେଶ ଓଡ଼ିଶାରେ ବର୍ତ୍ତମାନ ହେଇଛି ଯେ ମା, ଭଉଣୀ, ଝିଅ କିଏ ଗୋଟେ ପଦାକୁ ବାହାରିଲେ ଦୁଇଥର ଚିନ୍ତା କରିବ, ତାର ବି ସମାଧାନ ହେବା ଦରକାର। ଆଉ ସରକାର ସେ ଦିଗରୁ ତୁରନ୍ତ ବ୍ୟାପକ ପଦକ୍ଷେପ ନେବା ଆବଶ୍ୟକ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସ୍ଥିତି ଥିଲା, ନିଶିକାନ୍ତ ମହାପାତ୍ର କହୁଥିଲେ। ବର୍ତ୍ତମାନ ପୁନର୍ବାର ଆଉଥରେ ମୁଁ ସେ ଦୃଶ୍ୟ ଦେଖିଲି। ମୋ ସହିତ ପ୍ରଦୀପ ଅଛନ୍ତି ମୋ ସହଯୋଗୀ। ଆମେ ମିଳିତ ଭାବରେ ଏଠି ନ୍ୟୁଜ୍ 18 ଟିମ୍ର ମନୀଷା କଥା କହିବା, ପ୍ରଦୀପଙ୍କ କଥା କହିବା ଏବଂ ସମସ୍ତେ ମିଳିତ ଭାବରେ ପ୍ରତ୍ୟେକଟି ଜିନିଷକୁ ଆମେ ତ୍ୱରିତ ପଦକ୍ଷେପ ଆକାରରେ ଦେଖାଉଛୁ କ'ଣ ରହୁଛି। କିଛି ସମୟ ପୂର୍ବରୁ ଯେମିତିକି ବାଇଟ୍ ଦେବା ପରେ ଆମେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ନେଇଥିଲୁ ନ୍ୟୁଜ୍ 18 ଓଡ଼ିଆରେ ଏବଂ ସିଏ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ଆଗାମୀ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ ପ୍ରତିକ୍ରିୟା ନେବା।
ନିହାତି ଭାବରେ 48 ଘଣ୍ଟା ଗୁରୁତ୍ୱ ରଖୁଛି।
ଆମ ସହିତ ଅଛନ୍ତି ଆମେ ପୂର୍ବତନ ବିଧାୟକଙ୍କର ପ୍ରତିକ୍ରିୟା।
ବିଲକୁଲ ଦୁଷ୍ମନ୍ତ, ଆପଣ ବି ସ୍ଥିତି ଉପରେ ନଜର ରଖନ୍ତୁ, ଆମର ବି ନଜର ଅଛି ବର୍ତ୍ତମାନ।
କ'ଣ କ'ଣ ସେଠି ଅନୁଭବ କଲେ ଏବଂ ଡାକ୍ତର କ'ଣ କହିଲେ?
ଆମେ ସକାଳୁ ଯେତେବେଳେ ଇମର୍ଜେନ୍ସିରେ ଟ୍ରିଟମେଣ୍ଟ ସେତେବେଳେ ବି କହିଥିଲେ, ଯେତେବେଳେ ପିପିଲି ହସ୍ପିଟାଲରୁ ଏମ୍ସ ହସ୍ପିଟାଲକୁ ଆଣିଥିଲେ ସେତେବେଳେ ବି ଡାକ୍ତର କହିଥିଲେ ସ୍ଥିତି କ୍ରିଟିକାଲ ରହିଛି ଏବଂ ଆଗାମୀ 72 ଆୱାର୍ସ, ଯାହା ଆପଣ ବର୍ତ୍ତମାନ ବୁଲେଟିନରେ ଡାଇରେକ୍ଟର କହିଛନ୍ତି ବି ଆପଣ ଶୁଣିଥିବେ, ଗୋଟେ ବର୍ନ ପେସେଣ୍ଟର ପରବର୍ତ୍ତୀ ସମୟ 72 ଆୱାର୍ସ ବହୁତ କ୍ରିଟିକାଲ ଥାଏ। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ଇଏ ଘଟଣା ଘଟିଛି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ, ଯେଉଁଠିକି ସେଠିକାର ବିଧାୟିକା ହେଲେ ଶିକ୍ଷା ସରି ଆମର ପ୍ରଭାତୀ ମ୍ୟାଡ଼ାମ, ଯିଏ ଆମର ଉପମୁଖ୍ୟମନ୍ତ୍ରୀ ମହିଳା ଏବଂ ଶିଶୁ ବିକାଶର ଦାୟିତ୍ୱରେ ଅଛନ୍ତି। ସିଏ ଏପର୍ଯ୍ୟନ୍ତ ବୋଧେ ସକାଳ 7ରୁ ସନ୍ଧ୍ୟା 7 ହେବ, 12 ଘଣ୍ଟା ଏଇ ଘଟଣା ଘଟିବାର ଘଟି ସମୟ ହେଲାଣି ଏବଂ ତାଙ୍କର ଦେଖା ନାହିଁ, ଲ ମିନିଷ୍ଟରଙ୍କର ଦେଖା ନାହିଁ, ହେଲ୍ଥ ମିନିଷ୍ଟରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦେଖା ନାହିଁ, ଏ ସରକାରର କେଉଁ ବି ବିଭାଗର ମନ୍ତ୍ରୀମାନଙ୍କର ଦେଖା ନାହିଁ। ଇଏ କ'ଣ ଚାଲିଛି? ଏବଂ ଯେତେବେଳେ ଆମେ ବାରମ୍ବାର ପ୍ରେସର କଲୁ, ସକାଳୁ ଆସିକି ପେସେଣ୍ଟ ଆଡ଼ମିଟ୍ ହେଲାଣି, ଏଯାଏଁ ଆପଣଙ୍କର ବିଭାଗର ହେଲ୍ଥ ବୁଲେଟିନ୍ କିଛି ଆସିନାହିଁ। ସେ ସେଠୁ ଆମକୁ ପ୍ରତିଶ୍ରୁତି ଦେଇଗଲେ କି ଡାଇରେକ୍ଟର ଆସୁଛନ୍ତି, କିଛି ସମୟ ଭିତରେ ବୁଲେଟିନ୍ ଆସିବ, ଯାହା କିଛି ସମୟ ଆଗରୁ ଦେଇଛନ୍ତି ବୁଲେଟିନ୍। ଏବଂ ଏଯାଏଁ ଆକ୍ୟୁଜକୁ ଚିହ୍ନଟ କଲେଣି କି ନାହିଁ, ଧରିଲେଣି କି ନାହିଁ, ତାହାର ମଧ୍ୟ ତଥ୍ୟ ସରକାର ଦେଇନାହାନ୍ତି କି ପୋଲିସ ପ୍ରଶାସନ ଦେଇନାହାନ୍ତି।
ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁଥିଲି, ଆପଣ ଭିତରକୁ ଯାଇଥିଲେ, ତାଙ୍କ ପରିବାର ଲୋକଙ୍କୁ ଭେଟିଲେ ବା ଡାକ୍ତର ଯାହା ଯାହା ଆପଣଙ୍କୁ କହିଲେ, ଆପଣ କେତେ ପଜିଟିଭ୍ ଅଛନ୍ତି ବର୍ତ୍ତମାନ? କାରଣ ପୀଡ଼ିତା କଥା କହିପାରୁଛନ୍ତି କୁହାଯାଉଛି, ଭେଣ୍ଟିଲେଟର ନାହାନ୍ତି, ଅକ୍ସିଜେନ୍ ଲାଗିଛି। ବର୍ତ୍ତମାନ ଯେଉଁ ମେଡ଼ିକାଲ ପ୍ରୋସିଜିଓର ଯେଉଁ ରହିଛି, ଚିକିତ୍ସା, ସେ ପ୍ରୋସିଜିଓରକୁ ନେଇ ଖୁସି ଅଛନ୍ତି?
ନିଶ୍ଚିତ ରୂପେ ଦେଖିବେ ଯଦି ଇଏ ଗୋଟେ କ୍ରିଟିକାଲ ଫେଜ୍ ବର୍ତ୍ତମାନ, କାହିଁକିନା ସାଚୁରେସନ୍ ଲେବୁଲ୍ କମି କମି ଯାଉଛି। ବର୍ନ ଇଫେକ୍ଟଟା ଆଗାମୀ 48 ଘଣ୍ଟାରୁ 72 ଘଣ୍ଟା ବହୁତ କ୍ରିଟିକାଲ ଥାଏ ଗୋଟେ ପେସେଣ୍ଟର। 40% ବର୍ନ ହେଇଥିଲେ ବହୁତ କ୍ରିଟିକାଲ କୁହନ୍ତି, ଯାହା ଏବେ ଡାକ୍ତରଙ୍କର ବୁଲେଟିନ୍ ଆସିଛି।
ପ୍ରଥମ ଭିଜୁଆଲ ପ୍ରଥମେ ମୁଁ ଦର୍ଶକଙ୍କୁ ଦେଖାଇ ଦେବା ପାଇଁ ଚାହିଁବି ଯେ ପ୍ରଥମ ଭିଜୁଆଲଟି ଦେଖି ଦିଅନ୍ତୁ, ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯେତେବେଳେ ଝିଅ ଜଣଙ୍କ ରାସ୍ତାରେ ଯାଉଥିଲେ, ରାସ୍ତାରେ ଯିବା ବେଳେ ତିନି ଜଣ ବାଇକ୍ରେ ତାଙ୍କ ମୁହଁ ଚାପି ଦେଇଥିଲେ। ମୁହଁ ଚାପି ଦେବା ପରେ।